ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆରମ୍ଭ ହୋଇଛି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। କଟକ ମେୟର ସୁଭାଷ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲାର ସାଂସଦ ଓ ବିଧାୟକମାନେ ଏଥିରେ ଯୋଗ ଦେଇଛନ୍ତି। ଏଥର ବାଲିଯାତ୍ରାରେ 1400ଟି ଷ୍ଟଲ୍ ହେଉଥିବା ବେଳେ 2000ରୁ ଅଧିକ ବ୍ୟବସାୟୀ ଏଥିରେ ଭାଗ ନେଉଛନ୍ତି। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ 70 ଲକ୍ଷ ଲୋକଙ୍କ ଆସିବା ନେଇ ବା ଆଗମନ ନେଇ ଆକଳନ କରାଯାଉଛି। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ପ୍ରାୟ 50 ପ୍ଲାଟୁନ୍ ପୁଲିସ। ସିଧାସଳଖ ସେଠାକୁ ଯିବା। ବାଲିଯାତ୍ରାର ଦୃଶ୍ୟ କ'ଣ ରହିଛି, ବାଲିଯାତ୍ରାର ପରିବେଶ କ'ଣ ରହିଛି, ସେଟା ପ୍ରସାରଣ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଏବଂ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ପରେ ବର୍ତ୍ତମାନ ଆସର କିଭଳି ଜମିଲାଣି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବେ ଗହଳି ଦେଖିବାକୁ ମିଳୁଛି, ଇଏ ତମାମ ଦିଗ ଉପରେ ଅଧିକ ସୂଚନା ଦେବାକୁ ଆମ ସହିତ ଦେବୀପ୍ରସାଦ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, କ'ଣ ଅପଡେଟ୍, କିଭଳି ପରିବେଶ ଦେଖୁଛନ୍ତି ବାଲିଯାତ୍ରାର?
ବାଲିଯାତ୍ରା 2022 ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇସାରିଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଏକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିସାରିଛନ୍ତି। ଏଇ କିଛି ସମୟ ତଳେ ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସରିବା ପରେ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଥିଲା, ସେହି କାରଣରୁ ଟିକେ ଯେମିତି ବାଲିଯାତ୍ରାରେ ଲୋକ ସଂଖ୍ୟା କମିଛି। କିନ୍ତୁ ମୋ ପଛପଟର ଯେଉଁ ତୋରଣ, ପ୍ରଦୀପ୍ତ ଆପଣ କ୍ୟାମେରା ପର୍ସନ ଅଛନ୍ତି, ସେ ଆପଣଙ୍କୁ ଦେଖାଉଥିବେ କି ଯେଉଁ ସୁନ୍ଦର ତୋରଣ ଯେମିତି ଆଜି ସମସ୍ତଙ୍କୁ ଆକର୍ଷିତ କରୁଛି, ଆଉ ଏ ବାଲିଯାତ୍ରା ପଡ଼ିଆକୁ ହିଁ ଯେମିତି ଗୋଟେ ବିରାଟ ବଡ଼ ନିମନ୍ତ୍ରଣ ଦେଉଛି। ଜନସଂଖ୍ୟାରେ ସେମିତି ବିଶେଷ କିଛି କମି ନାହିଁ। ଏଠାରେ ଉପସ୍ଥିତ ଥିବା ଶତାଧିକ ସଂଖ୍ୟକ ଜନସମୁଦାୟ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ଭରପୁର ମଜା ନେଉଛନ୍ତି ଏବଂ ଯେଉଁ କିଣାବିକାର ଯେଉଁ ଗୋଟେ ପରିବେଶ ରହିବା କଥା, ତାହା ମଧ୍ୟ ଆମେ ଦେଖିପାରୁଛନ୍ତି ଯେ ଧୀରେ ଧୀରେ ଯେମିତି ବଜାର ଦାନା ବାନ୍ଧିବା ଆରମ୍ଭ କରିଛି। ଏବଂ ଆମ ଚଳଣି ଭିତରେ ଯେହେତୁ ରହିଛି ଗୋଟେ ଗ୍ରହଣ ଦିନ ରହିଛି, ସେଇ କାରଣରୁ ହୁଏତ ଟିକେ ଆଜି ସେଭଳିଆ ପରିବେଶ ସୃଷ୍ଟି ହୋଇପାରିନାହିଁ। କିନ୍ତୁ ଚଳିତ ବର୍ଷ ଉଭୟ କ୍ରେତା ଓ ବିକ୍ରେତାଙ୍କ ଲାଗି ଗୋଟେ ବିରାଟ ବଡ଼ ସୁଯୋଗ ଉପଲବ୍ଧ କରିଛି ପ୍ରଶାସନ, ତାହା ହେଉଛି 9 ଦିନର ବାଲିଯାତ୍ରା। ଅର୍ଥାତ୍ 9 ଦିନର ବାଲିଯାତ୍ରାରୁ ଆଜି ଯଦି ଗୋଟିଏ ଦିନ ଆମେ କାଟି ଦେଉଛନ୍ତି, ଆହୁରି 8 ଦିନ ହାତରେ ରହିଛି, ଯିଏ ଅନେକ ପ୍ରକାରର ସୁଯୋଗ ଉପଲବ୍ଧ କରୁଛି। ଅର୍ଥାତ୍ ଲୋକମାନେ ଭରପୁର କିଣାବିକା କରିପାରିବେ। ଟିକିଏ ଦୂରକୁ ଆପଣଙ୍କୁ ଦେଖାଉଛି କି ବାଲିଯାତ୍ରାକୁ ଏଥରକ କେତେ ବିରାଟ କରାଯାଇଛି ଏବଂ।
ଦେବୀପ୍ରସାଦ ମହାନ୍ତି ଆମର ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହେଇକି ରହିଥିଲେ ଆମ ସହିତ ଏବଂ ବାଲିଯାତ୍ରା ପଡ଼ିଆରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଥିଲେ କିଭଳି ଭାବେ ଆୟୋଜନ ରହିଛି, କେତେ ସଂଖ୍ୟକ ଲୋକ ରହିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁଠୁ ବଡ଼ ଆକର୍ଷଣ ପାଲଟିଛି। ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ଯେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ଖାଇବା ପିଇବାର ମଜା ନେବେ, ଘରକରଣା ଜିନିଷ କିଣିବେ ଏବଂ ଆ ଭିତରେ ବ୍ୟବସାୟୀମାନେ ମଧ୍ୟ ବହୁତ ଅଧିକ ଆଶା ରଖିଛନ୍ତି ଯେ ଭଲ ବ୍ୟବସାୟ ଏଥର ହେବ। ବାଲିଯାତ୍ରାକୁ ଐତିହାସିକ ପରମ୍ପରା ଆଧାରରେ ଏଭଳି ଏକ ଯାତ୍ରାର ଆୟୋଜନ ପ୍ରତ୍ୟେକ ବର୍ଷ ହୋଇଥାଏ, କିନ୍ତୁ ବିଗତ 2 ବର୍ଷ ଧରିକି କୋଭିଡ଼ କଟକଣା ଭିତରେ ଏଭଳି ଏକ ବଡ଼ ଆୟୋଜନ କରିବା ସମ୍ଭବପର ହୋଇନଥିଲା। କିନ୍ତୁ ବ୍ୟବଧାନ ପରେ ମଧ୍ୟ ଯେତେବେଳେ ଏହି ଆୟୋଜନ ରହୁଛି ତ ସ୍ୱାଭାବିକ ଭାବେ ଗୋଟେ ବଡ଼ ଆଶା ସଞ୍ଚାରିତ ହେଉଛି ସମସ୍ତଙ୍କ ପାଖରେ ଯେ ଏଥର ବାଲିଯାତ୍ରା ଗୋଟେ ଭଲ ସନ୍ଦେଶ ଦେବ, ଗୋଟେ ଭଲ ପରିବେଶ ଆଣିବ, କିଣା ବିକା ଏବଂ ସବୁକିଛି ବେଶ ଜମିବ। ଦେବୀପ୍ରସାଦ ମହାନ୍ତି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦେବୀ, ସାଂସ୍କୃତିକ କାର୍ଯ୍ୟକ୍ରମ ବୋଧେ ସିଧା ପ୍ରସାରଣ ରହିଛି, ଟିକେ ଅପଡେଟ୍ ରଖିଦିଅନ୍ତୁ। ଦେବୀ, ଶୁଣିପାରୁଛନ୍ତି କି ମୋତେ? ବୋଧହୁଏ ଦେବୀପ୍ରସାଦଙ୍କ ପାଖରେ ମୋର ଶବ୍ଦ ପହଞ୍ଚି ପାରୁନି। ଆମେ କାରଣ ବାଲିଯାତ୍ରାର ଏତେ ବଡ଼ ଆୟୋଜନ ଭିତରେ ସିଗ୍ନାଲ ଟିକେ ୱିକ୍ ହେଇଯାଏ କଥା ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ସଂକେତ ଥିବ, କାରଣ ବହୁତ ଜନସମାଗମ ରହିଛି, ତା ଭିତରେ ଟିକେ ଯାନ୍ତ୍ରିକ ତ୍ରୁଟି ବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆମେ ଲଗାତାର ଭାବେ ପ୍ରୟାସ କରୁଛୁ ସେଠିକାର ପରିବେଶ ସମ୍ପର୍କରେ ଆପଣମାନଙ୍କ ପାଖରେ ଅପଡେଟ୍ ପହଞ୍ଚାଇବା ପାଇଁ ଏବଂ ଯେଉଁମାନେ ଇଚ୍ଛା ରଖୁଥିବେ ଯେ ବାଲିଯାତ୍ରା ଯାଇକି ଅନ୍ତତଃ ଟିକେ ବୁଲି ଆସିବେ, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ, କ'ଣ ବ୍ୟବସ୍ଥା, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ରଖିବୁ।